ଆମେ ତ ମୁଖ୍ୟତଃ ଦରିଦ୍ର, ଚାଷୀ, ଯୁବକ, ମହିଳା, ଆଦିବାସୀ, ଦଲିତ ଏଇମାନଙ୍କ ବିଷୟକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛୁ ଏବଂ ସେ ଗୁରୁତ୍ୱ ଭିତରେ ଗରିବ ଲୋକଙ୍କୁ ମାସିକ 6000 ଟଙ୍କା ଲେଖାଏ ଆୟର ଗ୍ୟାରେଣ୍ଟି, 6000 ଟଙ୍କା ମାସକୁ ଦିଆଯିବ ଏବଂ ସେ ପଇସା ସେ ପରିବାରର ମହିଳାଙ୍କ ଆକାଉଣ୍ଟରେ ଜମା ହେବ। ପ୍ରତି ପରିବାରକୁ ସରକାରୀ ହେଉ ବା ବେସରକାରୀ ହେଉ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ। ଚାକିରିର ଆରମ୍ଭର ବୟସ ସୀମାକୁ ମଧ୍ୟ ବୃଦ୍ଧି କରାଯିବ ଏବଂ ଯେ ପର୍ଯ୍ୟନ୍ତ ସେ ଚାକିରି ପାଇନାହାନ୍ତି, ଯୁବକମାନଙ୍କୁ ମାସିକ 3000 ଟଙ୍କା ବେକାରୀ ଭତ୍ତା ଦିଆଯିବ। ଚାଷୀମାନଙ୍କ ପାଇଁ ଏହା ହେଇଛି ଯେ ଋଣ ଛାଡ଼ କରାଯିବ। ଚାକିରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ ଏବଂ ଯୋଉ ଚାଷୀମାନେ ସ୍ୱଚ୍ଛରେ ପଇସା ଡିପୋଜିଟ୍ କରି ଦେଇଛନ୍ତି, ଋଣ ଫେରେଇ ଦେଇଛନ୍ତି, ସେମାନଙ୍କ ଟଙ୍କା ୱାପସ କରାଯିବ।